ଉଦେ ହୋଇବେ ଶଶୀ। ଶୁଣ ଶୁଣ ଅଯୋଧ୍ୟାବାସୀ। ରାଜା କରିଛନ୍ତି ମନସ୍ଥ, ରାମଚନ୍ଦ୍ର ଦେଇ ସମସ୍ତ। ଆରେ ଚତୁର୍ଥ ବୟସେ ଚଳିବେ ବନସ୍ତେ, ଆରେ ବାନପ୍ରସ୍ଥେ ଦିନ କାଟିବେ ବସି। ଶୁଣ ଶୁଣ ଅଯୋଧ୍ୟାବାସୀ। ରାମଚନ୍ଦ୍ର ରାଜାଭିଷେକ ଦେଖିବ ହେ ଅଯୋଧ୍ୟା ଲୋକ, ହେ ଅଯୋଧ୍ୟା ଲୋକ। ତେଣୁ ପୂର୍ଣ୍ଣ କୁମ୍ଭଚ୍ୟୁତ ପତ୍ର ନାରିକେଳ, ଆରେ ଘରେ ଘରେ ଥିବ ପୂର୍ଣ୍ଣ କଳସୀ, ରାମ ପତୁ ଥିବ ନିରଖି ହେ ଅଯୋଧ୍ୟାବାସୀ। ନ ରହିବ ଅଭାବ ଦୁଃଖ, ଚୋରି ଚଣ୍ଡ ଆଉ ଦୁର୍ଭିକ୍ଷ, ହେ ଆଉ ଦୁର୍ଭିକ୍ଷ। ଆରେ ଦରିଦ୍ର ବ୍ରାହ୍ମଣ ଚଣ୍ଡାଳ ପର୍ଯ୍ୟନ୍ତ ଆରେ ରାମଙ୍କ କୃପାରୁ ହୋଇବେ ସୁଖୀ। ଶୁଣ ଶୁଣ ଅଯୋଧ୍ୟାବାସୀ। ଶୁଣ ଶୁଣ ହେ ଅଯୋଧ୍ୟାର ନର ନାରୀ ଗଣ, ଶୁଣ, ଆସନ୍ତାକାଲି ମହାରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର ରଘୁକୁଳ ତିଳକ ଶ୍ରୀରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବେ। ତେଣୁ ଘରେ ଘରେ ପୁରେ ପୁରେ ପୂର୍ଣ୍ଣ କୁମ୍ଭ ଚ୍ୟୁତ ପତ୍ର ନାରିକେଳ ସ୍ଥାପନା କରି ରହିବେ। ସାବଧାନ, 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 ସାବଧାନ।
ଆରେ, କଣ କହୁଛୁ ବା?
କଣ ହେବ, ଖାଲି ତ କମ୍ପୁଛି।
କଣ କମ୍ପୁଛି?
ରାଜଧାନୀ, ରାଜଧାନୀ କାଲିଠାରୁ ଖାଲି ଉଠୁଛି ପଡୁଛି, ପଡୁଛି ଉଠୁଛି। ଆମ୍ଭେ ସମସ୍ତେ ଖାଲି କେବଳ କମ୍ପୁଛୁ। ହଁ, ତୁ ଦେଖୁଛୁ ତୋ ବେଳ କାହିଁ ଯେ କମ୍ପିବା, ତୁ ଖାଲି ତା ଘର ତା ଘର ତା ଘର ହୋଇ ରାମ୍ପିବାରେ ବ୍ୟସ୍ତ।
ଆରେ, କଣ ବାଗେଇ କହୁଛି ବା? ଆରେ, ଟିକେ ଭଲ କରି କହୁନୁ।
କଣ ପାଖକୁ ମାଡ଼ି ଆସୁଛୁ? ତୋର ନିଶ୍ୱାସ ପାଇଲେ ଲୋକେ ବି ମରିବେ। ପାଖକୁ ଆସନା ବା, ଭୟ ଲାଗୁଛି।
ମତେ ଭୟ କରିବା କଣ ଅଛି ବା? ହଁ, କୈକେୟୀ ରାଣୀର ପାଟଦାସୀ ବୋଲି ଡରୁଛୁ? ହଁ, ଡରିବା କଥା। ମୁଁ କଣ ଏପରି ସେପରି ଦାସୀ ହୋଇଛି ବା? ମହାରାଣୀଙ୍କର ଗେହ୍ଲେଇ ଦାସୀଟି ପରା।
ଆରେ ହେ, ତୋତେ କିଏ ଡରୁଛି ବା?
ଆରେ, ତେବେ କାହାକୁ?
ତୋର ପୂଜାକୁ।
ଟିକେ ମୁହଁ ସମ୍ଭାଳି କଥା କୁହେ। ରାଣୀ ମାତାଙ୍କୁ କହି ତୋ ଚାକିରିରୁ ଇସ୍ତଫା କରାଇଦେବି। ଆରେ,
ହଁ, ତୋତେ ତୋ ମହାରାଣୀକୁ କିଏ ଡରୁଛି ବା?
କାଲିଠାରୁ ଆଉ ରମ୍ପା ରୁମ୍ପି କରିପାରିବୁ ନାହିଁ। କାଲି ପ୍ରଭାତରେ ରାମ ରାଜା ହେବେ ଆଉ ମହାରାଣୀ ହେବେ ସୀତା। ତୋ ରାଣୀମା କୈକେୟୀ ରାଜରାଣୀ ହେବାରୁ ବଞ୍ଚିତ ହେବେ। ରାଜମାତା ମଧ୍ୟ ହେଇପାରିବ ନାହିଁ। ରାଜମାତା ହେବେ କୌଶଲ୍ୟା। ତୁ ଏଠି ଖାଲି ବାଟିକାକୁ ରାମ୍ପୁଥା, ଆମେ ଚାଲିଲୁ। କାଲି ଅମ୍ବାଭୋଜି ପାଇଁ ଆଜିକାଲି କମ୍ପିବାକୁ ଆରମ୍ଭ କରିବୁ ଆଉ।
ଆରେ, ଏ ତ ବଡ଼ ଅସୁବିଧା କଥା। ରାମ ରାଜା ହେଲେ କୌଶଲ୍ୟା ହେବ ରାଜମାତା। ମୋ ଗେଲ ବସର ରାଣୀ କୈକେୟୀ ହେବ କୌଶଲ୍ୟାର ପତ୍ନୀ। ନା ନା ନା, ଏହା ମୁଁ କେବେ ସହିପାରିବିନି। ଆରେ, ଯାଉଛି, ଦେଖିବି ରାମ କେମିତି ରାଜା ହେବ। ଯାଉଛି। ହେ କୈକେୟୀ ରାଣୀ, ଆଲୋ ହେ କୈକେୟୀ ରାଣୀ, ତେରେ କୁମ୍ଭୀର ନେଇ ନଈ ମଝିରେ ଗଲା, ତୋର ଯେ ଏଠି ପହଳା ସଜ ଚାଲିଛି।
କାହିଁକି, କଣ ହେଲା ମନ୍ଥରା? ତୁ ଏମିତି ବିଚଳିତ ହେବାର ଉଦ୍ଦେଶ୍ୟ କଣ?
ହାଲୋ, ରାଇଜ ଯାକରେ ଚହଳ ପଡୁଛି, ରାମ ହେବ ଅଯୋଧ୍ୟାର ରାଜା। ଆଉ ତୁ ହିନୀ କପାଳୀ ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ତୁ କେବଳ ଶୃଙ୍ଗାର କର୍ମରେ ବ୍ୟସ୍ତ ଅଛୁ। ଛି, ଛି, ଛି।
ତୁ ସତ କହୁଛୁ ମନ୍ଥରା? ତୋ ଆଦର ରାମ ଅଯୋଧ୍ୟାର ରାଜା ହେବ? ସତରେ ମନ୍ଥରା, ତୁ ଏ ଖୁସି ଖବର କହି ମତେ ଋଣୀ କରିଦେଇଛୁ। ଏଇ ରତ୍ନମାଳାଟି ମୁଁ ପିନ୍ଧିବାକୁ ଯାଉଛି। ନେ, ପିନ୍ଧି ପକା। ଏ ମାଳାଟି ମୁଁ ତୋତେ ଉପହାର ଦେଉଛି।
କଣ କହିଲୁ? ରାମ ରାଜା ହେବ ବୋଲି ତୋ ମନ ଖୁସିରେ ମୁଁ କଣ ମୋ ଝିଅକୁ ପରି ଆଦର ସ୍ନେହ ତତେ ପାଳିଥିଲି? ତୋ ସୁଖ ସଂସାର ଦେଖିବି ବୋଲି ମୋ ସଂସାର ଛାଡ଼ି ତୋ ସଙ୍ଗରେ ଶାଶୁ ଘରକୁ ଚାଲି ଆସିଲି। ହାୟ ରେ କପାଳ! ଆଗୋ ରାଜରାଣୀ କାହାଣୀ କହୁଛି ସକଳ ସୁଶାନ୍ତ।
ରାମ ରାଜା ହେବା ଜାଣି ତୁ ଯେ କାହିଁକି ଦୁଃଖିତ, ମୁଁ କିଛି ବୁଝିପାରୁନି ମନ୍ଥରା। ତୁ ଜାଣିବୁ ମନ୍ଥରା, ରାଜା ରାମ ନିଜ ମାତା ଠାରୁ ମତେ ଅଧିକ ସ୍ନେହ ତଥା ଭକ୍ତି କରେ। ରାମ ରାଜା ହେଲେ ଭରତ ବାମୁ ଘରୁ ଆସି ଭାଇଙ୍କୁ ଚାମର ଢାଳିବ, ଲକ୍ଷ୍ମଣ ଛତ୍ର ଧାରଣ କରି ପଛେ ପଛେ ରହିଥିବ। ଦେଖିବ ମନ୍ଥରା, ସେ ଦୃଶ୍ୟ ଦେଖିଲେ ମୋର ମାତୃ ହୃଦୟରେ ବାତ୍ସଲ୍ୟ ମମତା ଉଛୁଳି ଉଠିବ।
ମୁଁ କଣ କହିବି ଲୋ ମା? ତୁ କଣ କହୁଛୁ ରାଣୀ? ରାମ ସିଂହାସନରେ ବସିଲେ ତୋର ଲାଭ କଣ? ଆଉ ଭରତର କି ଅବସ୍ଥା ହେବ, ଥରେ ଚିନ୍ତା କରି ଦେଖେ। ହଁ, ମାନୁଛି ରାମ ଖୁବ ଭଲ ପିଲା, କିନ୍ତୁ ମୁଁ ଯାହା ପଚାରୁଛି ମତେ କୁହ।
ଏହା ତ ସତ କଥା।